ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ବାଲିଆସାହି ପାର୍ବତୀ କଲ୍ୟାଣ ମଣ୍ଡପରେ ଆଜି ବିଜୁ ଜନତା ଦଳ ସାରସକଣା ତରଫରୁ ସମ୍ବର୍ଦ୍ଧନା ସଭା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ଅମରେନ୍ଦ୍ର କରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ 2ର ବିଜେଡି ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି, ପୂର୍ବତନ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବ୍ଲକ ପୂର୍ବତନ ସଭାପତି ସମୀର ବେହେରା, ସ୍ୱାଗତ ପଟ୍ଟନାୟକ, ନବନିଯୁକ୍ତ ବ୍ଲକ ସଭାପତି ମଣିଶଙ୍କର ବାରିକ, ମହିଳା ମୋର୍ଚ୍ଚା ସଭାପତି ମୋନାଲି ସାହୁ, ରାଜ୍ୟ କମିଟି ଛାତ୍ର ନେତା ଚନ୍ଦ୍ରଶେଖର ସାହୁ, ରାଧେ ହାନ୍ସଦା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବ୍ଲକ ସଭାପତି ମଣିଶଙ୍କର ବାରିକଙ୍କୁ ଏହି ଅବସରରେ ସ୍ୱାଗତ ଜଣାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଡକ୍ଟର ଦେବାଶିଷ ମାରାଣ୍ଡି ନିଜ ବକ୍ତବ୍ୟରେ କହିଥିଲେ, ମଣିଶଙ୍କରଙ୍କୁ ନୂତନ ଭାବେ ସଭାପତି ଭାବେ ଦଳ ଦାୟିତ୍ୱ ଦେଇଥିଲେ ମଧ୍ୟ ସମସ୍ତ କର୍ମୀଙ୍କୁ ଭାବିବାକୁ ପଡ଼ିବ, ଆପଣମାନେ ଜଣେ ଜଣେ ସଭାପତି, ତାହେଲେ ଆମେ ନିଶ୍ଚିତ ଭାବେ ଆସନ୍ତା ପଞ୍ଚାୟତ ନିର୍ବାଚନ ଜିତିବା ସହିତ 2029ରେ ନବୀନ ପଟ୍ଟନାୟକଙ୍କୁ ପୁଣି ଆମ ମୁଖ୍ୟମନ୍ତ୍ରୀ ଭାବେ ଦେଖିପାରିବା। ସେହିପରି କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ସମସ୍ତଙ୍କ ଉପସ୍ଥିତିରେ କହିଥିଲେ, ସରକାର ମହିଳାଙ୍କ ପ୍ରତି ଉଚିତ ନ୍ୟାୟ ବ୍ୟବସ୍ଥା କରୁନଥିବାରୁ କହିଥିଲେ ଏହି ସାରସକଣା ମାଟିରୁ ଆନ୍ଦୋଳନ ଆରମ୍ଭ ହେବ। ସେହିପରି ଝାରପୋଖରିଆକୁ ଏନ୍ଏସି ଭାବେ ସାମିଲ କରିବା ପାଇଁ ଦାବି ଜୋର କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ସେହିପରି ଆସନ୍ତା ଦିନରେ ଏକଜୁଟ ହୋଇ ଗାଁର ଭୋଟରମାନଙ୍କୁ ଯୋଡ଼ି ଆଜିଠାରୁ ସଂଗଠନ ମଜବୁତ କରିବାକୁ ନେଇ ଉପସ୍ଥିତ ନେତୃବୃନ୍ଦ ଆଲୋଚନା କରିଥିଲେ। ପରିଶେଷରେ ପୂର୍ବତନ ସଭାପତି ସମୀର ବେହେରା ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ସାରସକଣାରୁ ମଳନାୟକଙ୍କ ରିପୋର୍ଟ, ଏ1।